ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ କହିବେ। ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ। ଆଉ ସକାଳୁ ସକାଳୁ ଉଠି ପଡ଼ିଛୁ ଆଉ ଗାଧେଇ ପଡ଼ିଛି, ଫ୍ରେଶ୍ ହେଇନି ଏବେ ଯାକେ, ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କିଛି କରିନି। ଭିଡ଼ିଓଟା ଷ୍ଟାର୍ଟ କରିଦେଲି। କେଉଁଠି ବସିଛି ତ ଦେଖିପାରୁଥିବେ, ବାରିଆଡ଼େ ବସିଛି। ପୁରା ସକାଳର କଅଁଳ ଖରାରେ ଗଛପତ୍ର ସବୁ ପୁରା ଗ୍ରୀନି ଗ୍ରୀନି ଅଛି। ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ମାନେ ମନଟା କେମିତି ଲାଗୁଥିବ ଜାଣିଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ସକାଳୁ ଉଠିକି ଘରେ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ତ ଆମର ଏଠି ମାଛ ବଛା ଚାଲିଛି। ଆଜି କ'ଣ ହବ ମମି? ମାଛ ବେସର। ତ ମମିଙ୍କର ମାଛ ବଛା ଚାଲିଛି, ମମି ମାଛ ବାଛୁଛନ୍ତି। ଆଉ ବହୁତ ସାରା ମାଛ ଆସିଛି, ଦେଖନ୍ତୁ ପୁରା ବଡ଼ ବଡ଼ ପିସ୍। ଆଉ ସେପଟେ ଦେଖନ୍ତୁ ଡାଡିଙ୍କ ସାଙ୍ଗରେ ଏମାନେ ଖେଳୁଛନ୍ତି।
ତ ଏବେ ଏମାନଙ୍କର ଗୋଟେ ପରଫ୍ୟୁମ୍ ଡବା ପାଇଁ ଝଗଡ଼ା ଲାଗିଛି। ପରଫ୍ୟୁମ୍ ଡବାଟା ଭାଙ୍ଗି ଯାଇଛି, ତାକୁ ଜଏଣ୍ଟ କରିବା ପାଇଁ ଡାଡ଼ିଙ୍କୁ ସେ ଦେଉଛି ଆଉ ମୁଁ ଏଇଠି ବସିକି ତା ତାମସା ଦେଖୁଛି। ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଲି। ଆଉ ଏଇଠି ଦେଖିପାରୁଥିବେ ଜଣଙ୍କର ପେନ୍, ପେନସିଲ୍ ଆଉ ବ୍ରସ୍, ଯେଉଁ ସାର୍ଟ ପ୍ୟାଣ୍ଟ ସଫା ହୁଏ ସେଇ ବ୍ରସ୍ ଆଉ ପରଫ୍ୟୁମ୍ ଡବା ଆଉ ଜଣେ ଧରିକି ବୁଲୁଛନ୍ତି। ଆଉ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ରୋଷେଇ ଘରେ ସବୁ କ'ଣ ବନିବ, କ'ଣ କ'ଣ ସବୁ ସକାଳୁ ବ୍ରେକଫାଷ୍ଟରେ ହେଇଥିଲା, ଚପ୍, ଡାଲମା ବଗେରା ସବୁକିଛି। ତ ମମି ମୋର ସବୁବେଳେ ଏମିତି ତାର ମନ ଦୁଃଖ, କାହିଁକିନା ସିଏ ସବୁବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି କରି ପୁରା ଥକି ପଡ଼େ। ଏବେ ଏଠି ସେ ମାଛ ମାନେ ବାଛୁଛି, ୟାକୁ ପୁଣି ବାଛି ସାରିକି ଫ୍ରାଏ ବନେଇବ। ଫ୍ରାଏ ବନେଇଲା ପରେ ଆମେ ସମସ୍ତେ ପଖାଳ ଖାଇବୁ।
ସେ କଣ ହଉନି ଭଲ।
ତ ସବୁ ଘରେ ମାଆମାନଙ୍କର ସ୍ଥାନ ସବୁଠୁ ଉପରେ, କାହିଁକିନା ସେମାନେ ସବୁବେଳେ ନିଜେ ଉପାସ ରହିକି, ମୁଁ କାହା କଥା ତ ଜାଣିନି, ମୋ ମମିଙ୍କ କଥା କହୁଛି, ସେ ସବୁବେଳେ ନିଜେ ଉପାସ ରହିକି ଅନ୍ୟର ପେଟ ଚିହ୍ନେ।
ର ପାଟି କରନା।
ଆଉ ତାର ଖାଇଲା ବେଳକୁ 3ଟା 4ଟା ଯେତେ ବି ହଉ, ସେ କିନ୍ତୁ ଆମକୁ ପୁରା ଟାଇମ୍ ଟୁ ଟାଇମ୍ ଖାଇବା ପାଇଁ ଦିଏ।
କେମିତି ବସିଲା କେଜାଣି?
ଆଉ ଏଇଟା ହେଉଛି ମାଆମାନଙ୍କର ମହାନତା। ଆଉ ଏଇଠି ତାର ମାଛ ବଛା ଚାଲିଛି।
ହଁ,
ବହୁତ ସାରା ମାଛ ଆସିଥିଲା, ମାନେ ପାଖାପାଖି 2 କେଜିରୁ 2.5 କେଜି ପର୍ଯ୍ୟନ୍ତ। ତ ଆମେ ଘରେ ଖାଇବା ପାଇଁ ଡାଡ଼ି, ମୁଁ, ଭାଇ। ମମିଙ୍କର ଖାଇବା ତ କହିଲେ ନ ସରେ, ମାନେ ସେ କେତେବେଳେ ଖାଇବ ତାର କିଛି ହିସାବ ନାହିଁ। ଆଉ ବାରିଆଡ଼େ ଦେଖନ୍ତୁ, ମମିଙ୍କର ପିଉସୀ ଏବେ ଇଏ, ସେ ଫୋନ୍ରେ ତାଙ୍କର ଗପ ଚାଲିଛି ବାରିଆଡ଼େ ବସିକି।
ବୁଢ଼ୀକି ମୁଁ କହିଦେଇଛି ଲୁଗା ଦେଇନି ବୋଲି।
ସୁନ୍ଦର ମାନେ କଅଁଳିଆ ଖରା ହେଉଛି ଆଉ ଛାଇରେ ବସିକି ସେ ଗପୁଛି।
ଦେଖିଦେଇଛି ବୁଢ଼ୀ ଆସିଲା ବେଳେ ବୋଧେ। ନା ତୁ କହିଥିଲୁ?
ଏପଟେ ମମିଙ୍କର ମାଛ ଭଜା ଚାଲିଛି ଆଉ ତାର କାହା ସହିତ ଗୋଟେ ଗପ ଚାଲିଛି, ତା ବୋଉ ସହିତ କି କାହା ସହିତ ଜାଣିନି, କିନ୍ତୁ ସିଏ ପୁରା ଟେନସନ୍ ମୋଡ଼୍ରେ ଅଛି।
ମତେ ନା କହିଲା ତ ଲୁଗା ଭଲ ଲାଗିଲା। ମୁଁ କହିଲି ହଁ, ଭଲ।
ଆଉ ସିଏ ସବୁବେଳେ ଆମ ଘରକୁ ଆସେ, ମାନେ ମମିଙ୍କର ନିଜ ପିଉସୀ ସିଏ, ଦାଦା ଯେଉଁ ମମିଙ୍କର ବାପାଙ୍କର କ'ଣ ଗୋଟେ ସମ୍ପର୍କୀୟ, ତାଙ୍କର ପିଉସୀ ହେବେ, ସରି, ମମିଙ୍କର ବାପାଙ୍କର ଭାଇଙ୍କର ଝିଅ ନା କ'ଣ ଏମିତି ଗୋଟେ, ମୁଁ ଜାଣିନି। ମମିଙ୍କର ବାପାଙ୍କର ଭଉଣୀ ସିଏ। ହଁ, ମୁଁ ଏତେ କନଫ୍ୟୁଜ୍ ହେଇଯାଉଛି। ତ ସିଏ ସବୁବେଳେ ମମି ସହିତ ସୁଖ ଦୁଃଖ ହୁଏ, ଭଲ ମନ୍ଦ କହେ, କିନ୍ତୁ ନାକ ଅଗରେ ତାର ରାଗ, ସେ ସବୁବେଳେ ଟିକେ କଥାରେ ଚିଡ଼ିଯାଏ।
କାଲି ତ ପିଙ୍କି ଘରକୁ ଯିବା ପ୍ଲାନ୍ ଅଛି।
ଆଉ ବୁଢ଼ୀ ହେଲାଣି, ତାର ସେଇ ପ୍ରକୃତି ଅଛି। ଆଉ ଆମ ବଂଶରେ ହିଁ ସେଇଆ।
ପିଙ୍କି ଘରକୁ ଗଲେ ବିଲ୍ ଯଦି ଯିବ ତ ନିହାତି ତାଙ୍କର ମଟନ୍ କରିବେ, ବିଲ୍ କହିଛି ସେ ବୁଢ଼ୀ।
ମୋ ମମିଙ୍କର ମଧ୍ୟ ଟିକେ କଥାରେ ମମି ରାଗିଯାଆନ୍ତି, ସଡ଼ନଲି ରାଗିଯାଆନ୍ତି। ଆଉ କିନ୍ତୁ ବହୁତ ଭଲ, ବହୁତ ଭଲ ନେଚର ମଣିଷ ମୋ ମମି। ଆଉ ଏପଟେ ଦେଖନ୍ତୁ, ଡାଡ଼ିଙ୍କୁ ଏମାନେ ବାହାର ପଟେ ଲକ୍ କରିଦେଇଛନ୍ତି। ଡାଡ଼ି ସେପଟେ ଝରକା ଖୋଲିକି କହୁଛନ୍ତି ଡୋର୍ ଖୋଲ, ଆଉ ୟାଙ୍କର ଗୋଟେ ଫୁଟେଜ୍ ନେଇଗଲି ମୁଁ। ତ ଏମିତି ଏମାନେ ହଇରାଣ ହରକତ କରୁଛନ୍ତି ଅଜା ଆଇକି ଗାଁକୁ ଆସିଲା ପରଠୁ। କେତେବେଳେ ଡାଡ଼ିଙ୍କୁ ଘରେ ହୁକ୍ ଦେଇ ଦେଇଥିବେ ତ କେତେବେଳେ ମମିକୁ ହୁକ୍ ଦେଇ ଦେଇଥିବେ। ଏଇଟା ତାଙ୍କର କଣ୍ଟିନ୍ୟୁଅସଲି ନୀତିଦିନିକାର କାମ। ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି।
ଡାଡି ଝରକା ଭିତରେ ରହିକି ଚିଲଉଛନ୍ତି।
ଆଉ ଏଇଠି ଜଣେ ବଡ଼ ପାଟିଆ ଲୋକ ଆସିଗଲେ, ଇଏ ମଧ୍ୟ ମମିଙ୍କର ଆଈ ହେବେ। ସେ ଆମ ଗାଁର, ବଟ୍ ଏମିତି ସମ୍ପର୍କୀୟ।
ଖୋଲ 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 ଖୋଲ।
ସିଏ ମଧ୍ୟ ଆସନ୍ତି ଘରକୁ କେବେ କେବେ। ଆଉ ମୋ ଛୁଆମାନଙ୍କୁ ସେ ବହୁତ ଛୋଟବେଳୁ ଆମ ଘରକୁ ସବୁବେଳେ ଆସନ୍ତି। ଆମେ ଆସିଲା ପରେ ଛୁଆମାନଙ୍କୁ ବହୁତ ସ୍ନେହ କରୁଛନ୍ତି, ଭଲ ପାଉଛନ୍ତି। ଆଉ ଏଇଠି ଡାଡ଼ି ତାର ହାତ ଆଙ୍ଗୁଠି କିମ୍ବା କ'ଣ ଗୋଡ଼ ଚିପିବେ ବୋଲି ଡରଉଥିଲେ, ସେ ଡରି ଯାଇଥିଲା। ତ ତାକୁ ମୁଁ ଛଡ଼େଇକି ନେଇକି ଆସିଲି। ଏପଟେ ମମିଙ୍କର ମାଛ ବଛା କେତେ ବାଟ ଗଲାଣି ଚାଲନ୍ତୁ ଦେଖିବା। ତ ମମିଙ୍କର ମାଛ ବଛା ପ୍ରାୟତଃ ସରିଗଲାଣି। ଆଉ ଏଇଠି ଆମର ମମିଙ୍କର ପିଉସୀ ନାନୀ, ମାନେ ମୋର ଆଈ ହେବେ, ତାଙ୍କର ଫୋନ୍ରେ ଗପା ସରିନି। ସିଏ ଗପିବେ ମାନେ ପୁରା ଘଣ୍ଟା ଘଣ୍ଟା ଧରିକି ଯାହା ସହିତ ବି ଗପିବେ, ଗପୁଥିବେ ସେମିତି। ଆଉ ମୋ ପୁଅ ଏଇଠି ଗୋଟେ ଡାଲା, ବ୍ରସ୍, ସବୁ ପାଣି ବଟଲ ସବୁ ଧରିକି ଛିଡ଼ା ହେଇଛି ମାଛ ଖାଇବ ବୋଲି। ମମି ଏଇଠି ଲୁଣ ଆଉ ହଳଦୀ ପାଉଡ଼ର ମାଛରେ ଗୋଳଉଛନ୍ତି। ହଳଦୀ ପାଉଡ଼ର ଆକ୍ଚୁଆଲି ଘରୁ ସରିଯାଇଥିଲା, ଅଳ୍ପ ଟିକେ ଥିଲା, ତ ସେଥିପାଇଁ ଏଇଟା ଟିକେ ମାନେ କଲର୍ ଫେଡ଼େଡ଼ ଲାଗୁଛି, ତ ହେଇଯିବ। ତ ବର୍ତ୍ତମାନ ମାଛ ଆମର ବଛା ହେଇକି ଧୁଆ ହେଇଯାଇଛି, ବହୁତ ବଢ଼ିଆ ପିସେସ୍ ଗୁଡ଼ା ଅଛି। ତ ଏପଟେ ଦେଖନ୍ତୁ, ୟାର ଗପ ସରିଲା ନାହିଁ। ମାଛ ବଛା ବାଛିବା ପାଇଁ ପାଖାପାଖି 15-20 ମିନିଟ୍ ଲାଗିଲା, ଇଏ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗପିବ। ଆଉ ମହାରାଣୀଙ୍କର ଥାଟକୁ ଦେଖନ୍ତୁ, ସେ କେମିତି ଥାଟରେ ବସି କଥା ହେଉଛନ୍ତି। ଆଉ ମମିଙ୍କର ମାଛ ଗୋଳିଆ, ମାଛରେ ଲୁଣ ହଳଦୀ ପାଉଡ଼ର ମିଶାଇବା ବହୁତ ଭଲରେ ଚାଲିଥିଲା ଆଉ ଭଲରେ ସରିଗଲା। ମମିଙ୍କର ହାତ ଏମିତି ହିଁ ଚାଲିଥାଏ ସବୁବେଳେ, ଆଉ ସ୍ଲୋ ସ୍ଲୋ, କାହିଁକିନା ତାଙ୍କର ଦେହ ସବୁବେଳେ ଖରାପ। ଏଠି ମମି ଯାଉଛନ୍ତି ମାଛର ଯେଉଁ ଜରି କାତି ସବୁ ଫିଙ୍ଗିବା ପାଇଁ, ତା ପଛରେ ପଛରେ ଏମାନେ ଯାଉଛନ୍ତି।
ମୁଁ କାହିଁ କହିବି ତମେ ସବୁ ଖାଇବ ତ ନା।
ମମିଙ୍କର ପିଉସୀ ବାହାରୁ ଆସିକି ଘରେ ବସିକି ପୁଣି କଥା ହେଲେ। ଆଉ ଏଇଠି ସେ ଆଈ ଶୋଇଛନ୍ତି, ଯେଉଁ ଗାଁର ସମ୍ପର୍କୀୟ ଆଈ ଜଣେ ସିଏ ଆସିଥିଲେ। ତ ସିଏ ଆମ ଘରେ ସବୁବେଳେ ଏମିତି ଲୋକ ଗହଳି। ତ ତାର କିଛି କିଛି ଭିଜୁଆଲ୍ ଯେବେ ବି ମୋତେ ମିଳୁଛି ସୁଯୋଗ, ମୁଁ ଦେଇଦେଉଛି। ଏବେ ଏଇଠି ମମି ଆସିକି ମାଛ ବାଛିଲଣି, ସରି, ମାଛ ଫ୍ରାଏ କଲଣି। ବର୍ତ୍ତମାନ ପଖାଳ ଖାଇବା ପାଇଁ ସମସ୍ତେ ରେଡ଼ି। ଆଉ ଏଇଟା ହେଉଛି ଆମର କେତେ 10:30 11ଟା ବେଳର କଥା। ଭୋରୁ ଭୋରୁ ଆମର ଗାଁରେ କ'ଣ ହୁଏ ନା, ଭୋର 6ଟାରୁ ଯାହା ହେଲେ ବି ଘରେ ଖାଆନ୍ତି, ଡାଡ଼ି ହଉ ଭାଇ ହଉ। ମୁଁ ତ ଉଠେ 7ଟା 8ଟା ବେଳକୁ, ବଟ୍ ଡାଡ଼ି ଉଠିକି ସକାଳୁ ଭୋରୁ ଭୋରୁ 6ଟା ବେଳକୁ ଖାଇକି କୁଆଡ଼େ ହେଲେ ବି ବାହାରି ଯାଇଥିବେ, ନାଇଁ ତ ବାରିଆଡ଼େ ବୁଲିବାକୁ ଯାଇଥିବେ, ଯେଉଁ ପୋଖରୀ ହୁଡ଼ା ସିଆଡ଼େ ଯାଇଥିବେ, ଗଛପତ୍ର ଲଗେଇଛନ୍ତି ଦେଖିବା ପାଇଁ ଏମିତି। ତ ସକାଳୁ ଥରେ ଖାଇବା। ଆଉ ମୁଁ ଏଇଠି ଆଳୁ ଚପ୍ ଗୋଟେ ନେଲି ଖାଇବା ପାଇଁ। ସକାଳୁ ଥରେ ଡାଡ଼ିଙ୍କର ଖାଇବା ହେଇସାରିଛି, ପୁଣି ଏବେ ଆମର ପଖାଳ ଖିଆ ହେବ। ମାଛ ଫ୍ରାଏ ହୋଇଛି, ମାନେ ମାଛ ଭଜା ସହିତ ପଖାଳ ତ ଆମ ଓଡ଼ିଆଙ୍କ ପ୍ରାଣ, ଆପଣମାନେ ଜାଣିଥିବେ। ତ ୟା ସହିତ ପଖାଳ ଖାଇକିରି ଆମେ ଯିବୁ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବୁ। ତାପରେ ମମି ପୁଣି ଆଉ କ'ଣ କରିବେ, ମାଛ ତରକାରୀ, ଭାତ, ଡାଲି କ'ଣ କ'ଣ ସବୁ ବନେଇବେ। ମୁଁ ମମିଙ୍କୁ କିଛି ବି ହେଲ୍ପ କରିପାରୁନାହିଁ, କାହିଁକିନା ମୋର ଛୁଆମାନେ ମୋତେ ବହୁତ ହଇରାଣ କରୁଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ଧରିକି ଦିନଟା ଯାକ ବୁଲୁଛି। ସେଠି କ'ଣ ଘରେ ଥିଲାବେଳେ ଛୁଆମାନଙ୍କୁ ଯେଉଁଠି ବସାଇଥିଲେ ସେଇଠି ବସୁଥିଲେ, ଆଖି ଦେଖେଇଦେଲେ ଡରୁଥିଲେ, ଚୁପଚାପ ରହୁଥିଲେ। କିନ୍ତୁ ଏଇଠି ଆସିଲା ପରଠୁ ବହୁତ ବଦମାସ ହେଇଯାଇଛନ୍ତି। ମୁଁ ଯେତେ ବି ତାଙ୍କୁ ଧମକଉଛି, ଯାହା ବି କହୁଛି, ଆଖି ଦେଖାଉଛି, ସିଏ ଯାଇକି ତାଙ୍କ ଅଜାଙ୍କ ପଛରେ ଲୁଚୁଛନ୍ତି। ସବୁ ଛୁଆ ସେମିତି। ତ ଏମିତି କଥା। ଦେଖିପାରୁଥିବେ ଆମର ମାଛ ଗୁଡ଼ାକ ଫ୍ରାଏ ହେଇଗଲାଣି ପାଖାପାଖି। ତ ମମି ଏପାଖ ସେପାଖ କରିକି ମାଛକୁ ଫ୍ରାଏ କରୁଛନ୍ତି। ଆଉ ମାଛର ସେପ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଏମିତି ଖାଇଯିବାକୁ ହିଁ ଇଚ୍ଛା ହେଉଛି। ଚାଲନ୍ତୁ, ମୁଁ ମାଛ ବିକା ଆସିଲାଣି ଗୋଟେ ଆମର। ମାଛ ଆସି ସାରିଲା ପରେ, ମାଛ ଆକ୍ଚୁଆଲି ମାର୍କେଟରୁ ଆସିଲା, ଦେଖିବା। ତ ଏବେ ଏଇଠି ଆମର ମାଛ ବାଲି ଆଣ୍ଟି ଜଣେ ଆସିଛନ୍ତି ମାଛ ବିକ୍ରି କରିବା ପାଇଁ।
ସେଟା କଣ ଧରିଛୁ?
ଏମିତି ଗାଁରେ ସବୁ ମୁଣ୍ଡେଇକି ମାଛ ବିକ୍ରି କରନ୍ତି, ଟୋକେଇ ଡାଲାରେ ସବୁ। ଆଉ ଏଇଠି ଯମୁନା ପଳେଇ ଆସିଲା ମାଛ କିଣିବାକୁ। ଆଉ ଯମୁନା ଆଉ ସିଏ ଜଣେ ଆଈ ହେବେ, ଯମୁନାର ଯାଆ ହେବେ। ତ ସେମାନେ ସବୁ ମାଛ ଭାଗରେ କିଣିବେ ବୋଲି ଆସିଥିଲେ, ବଟ୍ କେହି ବି କିଣିଲେନି। ସେ ମାଛ ବାଲି ଆଣ୍ଟି ଜଣଙ୍କ ଫେରିକି ପଳେଇଲେ। ତ ଏଇଟା ଆପଣଙ୍କୁ ଦେଖାଉଛି ଏଥିପାଇଁ ଯେ ମାଛ ଆମ ଗାଁରେ ସବୁ ଏମିତି ହିଁ ବିକ୍ରି ଆସେ, ଟୋକେଇରେ ମାଛ ନେଇକି ଆସନ୍ତି।
ଅର୍ଣ୍ଣ ବୋଧେ ମାଛ ରଖିବାକୁ ଯାଉଥିଲା। ମାଛ ରଖିବାକୁ ଯାଉଥିଲା।
ଆମେ ଯେତେବେଳେ ମାର୍କେଟ ଯାଏ ତ ସେଇଟା ମାଛଟା ଥୁଆ ହେଇଥାଏ, ଗଦା ହେଇଥାଏ, ଆମେ କିଣେ।
ତ ଭାଗରେ ରଖିଥାନ୍ତ।
ବଟ୍ ଟୋକେଇରେ ମାଛ ବାଲି ହଉ କି ମାଛ ବାଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାଛ ନେଇକି ଆସନ୍ତି।
ଆଉ
ଏମିତି କଥା। ସିଏ ଗଲେ ହେରି ସେପଟକୁ ତାଙ୍କର ଦାଣ୍ଡ ପଟକୁ, ଦାଣ୍ଡରେ ବିକ୍ରି କରିବେ ବୋଲି।
ହଁ।
ଆଉ ଏଇଟା ହେଉଛି ଆମ ଘରୁ ବାହାରିବା ପାଇଁ ଗୋଟେ ଗଳି, ଆଉ ଏପଟେ ମଧ୍ୟ ବାହାରିବା ପାଇଁ ରାସ୍ତା ଅଛି।
ମୁଁ ରବିବାରେ ଆଇଁଷ ଖାଉନି। ରବିବାରେ ଆମର କେହି।
ଏଇଟା ହେଉଛି ମମିଙ୍କର ପିଉସୀଙ୍କ ଘର। ତ ମାଛ ଭଜା ପଖାଳ ଖାଇବା ପରର ଦୃଶ୍ୟ ଏଇଟା ଦେଖନ୍ତୁ। ଏତିକି ମାଛ ବଞ୍ଚିକି ଅଛି, ତରକାରୀ ବନିବ। ମମି ମଧ୍ୟ ଗାଧୋଇ ପାଧେଇକି ପଳେଇ ଆସିଛନ୍ତି, ନ ଗାଧେଇକି ମାଛ ଭାଜୁଥିଲେ। ଏବେ ଏଠି ଶିଳରେ ଆମର ମସଲା ବଟା ହେବ, ବେସର ବନିବ। ତ ସୋରିଷ ସବୁ କିଛି ଶିଳରେ ମମି ବାଟିବେ। ଆଉ ଆମର ପ୍ରାୟ ଟାଇମ୍ ଶିଳରେ ବଟା ହୁଏ, ପୁଣି ଗ୍ରାଇଣ୍ଡ ହୁଏ, ସମୟକୁ ଦେଖିକି ସବୁ ହୁଏ। ଯଦି ସମୟ ଥାଏ ମମି ଶିଳରେ ବାଟନ୍ତି, କେବେ ବି ସ୍କିପ୍ କରନ୍ତିନି, କାହିଁକିନା କୁହନ୍ତି ଶିଳରେ ବହୁତ ସାରା ଔଷଧୀୟ ଗୁଣ ଥାଏ, ଯେଉଁଟାକି ଗ୍ରାଇଣ୍ଡରରେ ନଥାଏ। ତ ମମି ଏଇଠି ଶିଳରେ ମସଲା ବାଟିବେ, ଆଉ ମସଲା ବାଟି ସାରିଲା ପରେ ମାଛ ତରକାରୀ ବନେଇବେ। ମାଛ ତରକାରୀ ତ ମୁଁ ଆପଣଙ୍କ ସହିତ ବହୁତ ଥର ଆଗରୁ ବୋଧେ ସେୟାର କରିସାରିଛି, ମମି କେମିତି ବନାନ୍ତି। ଆଜି ତରକାରୀ ସେୟାର କରିବିନି, ଖାଲି କେମିତି ମସଲା ବାଟୁଛନ୍ତି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ସୋରିଷ, ଜିରା ଅଳ୍ପ, ଶୁଖିଲା ଲଙ୍କା, ଅଦା, ରସୁଣ, କଞ୍ଚା ପିଆଜ ସବୁକିଛି ପକେଇକି ମିଶେଇକି ବାଟୁଛନ୍ତି। ଆଉ ଏଇଟା ନା ବହୁତ ରେୟାର। ଏଇ ଶିଳରେ ଆମକୁ ମମି ପିଲାଦିନେ ହଳଦୀ, ଲିମ୍ବ ପତ୍ର ବାଟିକି ଖାଇବାକୁ ଦିଏ। ଗାଁକୁ ଆସିଲେ ବହୁତ କିଛି ସ୍ମୃତି ଥାଏ ଯେଉଁଗୁଡ଼ାକି ମନେ ପଡ଼ିଯାଏ। ତ ସେଇ ଶିଳଟା ଅଛି ଆମର ଘରେ ଆଜି ପର୍ଯ୍ୟନ୍ତ। ବହୁତ ପାଖାପାଖି ମୋତେ ଆସିକି 25-30 ବର୍ଷ ହେଲାଣି। ସେଇ ଶିଳକୁ ମଧ୍ୟ ତାଠୁ କେତେ ବର୍ଷ ଥିବ ହେଇଥିବ, କାହିଁକିନା ଆଈ ବଞ୍ଚିଥିଲା ବେଳେ ଏଥିରେ ମଧ୍ୟ ବଟା ବଟି କରନ୍ତି। ଏମିତି କଥା। ଆଉ ଏଇଠି ମୁଁ ବୁଲୁଛି, ଆଉ କ'ଣ କହିବି, ଆଉ ବେଶୀ କିଛି କହିବାର ନାହିଁ। ମସଲା ବଟା ଦେଖିଦେଲେ। ତ ଏବେ ମମି ତରକାରୀ କରିବେ, ତା ପୂର୍ବରୁ ମୋର ଆଉ ଏଠି କିଛି କାମ ନାହିଁ, ଖାଲି ମସଲା ବଟାଟା ଆପଣମାନଙ୍କ ସହିତ ସେୟାର କରୁଥିଲି, ଶିଳରେ କେମିତି ବଟା ହୁଏ। ମମି ବହୁତ ଇଜିଲି ବାଟି ଦେଉଛନ୍ତି, କିନ୍ତୁ ମୁଁ ବିଲକୁଲ ବି ବାଟି ପାରେନି ଶିଳରେ। ଆଗରୁ ଘରେ ଥିଲାବେଳେ ବାଟୁଥିଲି, ବଟ୍ ଯେବେଠୁ ମୁଁ ଭୁବନେଶ୍ୱର ଯାଇଛି ତା ପରଠୁ ଆଉ ଶିଳ ବଗେରା ଏଇସବୁକୁ ବଟାବଟି କରିପାରୁନି। ଆଉ ମୋ ପୁଅ ଏଇଠି ଶୁଶୁ କରିବ ବୋଲି ଆସିକି ପ୍ୟାଣ୍ଟ ଖୋଲି ପାରୁନି, ଆଈକି କହୁଛି। ଆଉ ତା ଆଈ ପୁରା ରାଗି ଯାଇଛି, କାହିଁକିନା ସିଏ ଆସିକି ଦିନ 1 2ଟା ହେଲାଣି ଖାଇନି। ତ ଦେଖନ୍ତୁ, ମୁଁ ଏବେ ବାରିଆଡ଼େ ପଳେଇ ଆସିଛି ମମିଙ୍କର ମସଲା ବଟା ଦେଖେଇ ଦେଇକି। ଏଇଟା ହେଉଛି କି ପତ୍ର ମୋତେ କହିବେ। ୟା ଦେହରେ ହେଲା କି ଗୁଣ୍ଡି ତିଆରି କରାଯାଏ, ଯେମିତି ଆମର ଗୁଣ୍ଡି ସବୁ ଖାଆନ୍ତି ପାନରେ, ସେଇଥିରେ। ତ ଏଇଟା ଶୁଖା ହେଇଛି, ଯମୁନା ଶୁଖେଇଛି। ତାଙ୍କର ଦୋକାନ ଅଛି, ଦୋକାନରେ ସବୁ ଗୁଣ୍ଡି ବିକ୍ରି କରନ୍ତି ଯେଉଁ ଏ ପତ୍ରରୁ ହିଁ ଖରାରେ ଶୁଖେଇକି ଆକୁ ପାଉଡ଼ର ବନେଇକି ବିକ୍ରି କରନ୍ତି। ଚାଲନ୍ତୁ, ମୁଁ ଏବେ ରେଷ୍ଟ କରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଛୁଆଙ୍କ ସହିତ ମୁଁ ବି ଶୋଇବି, ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି।
ସମସ୍ତଙ୍କୁ ହାଇ, ଗୁଡ୍ ଇଭିନିଂ। ଆମେ ସକାଳ ବେଳା କଥା ହେଇଥିଲୁ, ମାଛ ବଛା ହେଲା ଆଉ ଧୁଆ ହେଲା ବେଳେ। ଆଉ ଆଜି ଦ୍ୱିପହରେ ପଖାଳ ସହିତ ମାଛ ଭଜା ଖାଇକି ଆମେ ଶୋଇପଡ଼ିଥିଲୁ, ମୁଁ, ପୁଅ ଆଉ ମୋ ଝିଅ ତ ଶୋଇପଡ଼ିଥିଲୁ। ଶୋଇକି ବର୍ତ୍ତମାନ ଆମେ ଛାତକୁ ଆସିଛୁ ଆଉ ଛାତରେ ବୁଲୁଛୁ। ଆଉ ଛାତକୁ ବେଶୀ ଆସୁନା, କାହିଁକିନା ଛାତରେ ବାଡ଼ କିଛି ନାହିଁ, ଛୁଆମାନଙ୍କୁ ପଡ଼ିଯିବେ କି କ'ଣ ପ୍ରୋବ୍ଲେମ୍ ହେବ ବୋଲି ଭୟରେ ଆସୁନା। ଆଉ ଆଜି ଏମାନେ ପଳେଇ ଆସିଛନ୍ତି, ତ ମୁଁ ଆଙ୍କ ପଛରେ ପଛରେ ଆସି। ଦେଖନ୍ତୁ ତ, ସନ୍ଧ୍ୟାବେଳର ଦୃଶ୍ୟ ଆମ ଗାଁରେ ଏମିତି ବହୁତ ବଢ଼ିଆ ଲାଗେ। ଏବେ ସନ୍ଧ୍ୟା 5:30, 6ଟା ସମଥିଙ୍ଗ ହେବ। ତ ଆମେ ଆସିକି ଛାତରେ ବସିଛୁ। ସରି, 6ଟା ହେଇନି, 5:30 ଖଣ୍ଡେ ହେଇଥିବ ବୋଧହୁଏ। ଛାତରେ ବସିଛୁ ଆଉ ଲୋକମାନେ ପୁରା ଗାଁରେ ସବୁଆଡ଼େ ବୁଲାବୁଲି, ଛୋଟ ଛୁଆମାନେ ଖେଳା ଖେଳି କରୁଛନ୍ତି। ଆଉ ଆମେ ଆଜି କୁଆଡ଼େ ଯାଇନୁ, ଛାତରେ ଉପରେ ବସିକି କଥା ହେଉଛୁ ଆପଣଙ୍କ ସହିତ। ଆଉ ଆଜିର ଭିଡ଼ିଓଟା ବେଶୀ ବାଟ ନେବିନି। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିଦେବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଏଠି ଶ୍ରେୟା କେମିତି ବଦମାସି କରୁଛି। ଶ୍ରେୟା, କ'ଣ କହିବୁ କହ?
ମାମା ଅଛି, ମୋର ନାହିଁ ଅଛି ଟିକେ।
ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Tata, take care, all of you. ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁଖ ଶାନ୍ତିରେ ରଖନ୍ତୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।